ତ ଆମେ ରେଡ଼ି ହେଇଗଲୁଣୁ। ଫାଇନାଲ୍ ଲୁକ୍ ଦେଖନ୍ତୁ ସେମାନେ। ତ ଏବେ ଆମେ ବାହାରିବୁ। ମୁଁ ଧରି ପକେଇଲି ମୋ ଥଳି, ଯିବା ଏବେ ଖସିବି। ଆଉ କ'ଣ ନେବି ଟିକେ ମନେ ପକାଉଛି। ତ ଆଜି ଦିନଟା ବହୁତ ସ୍ପେଶାଲ୍ ଅଛି। ଦେଖିବା, ଆଜି ଆମ ମଙ୍ଗଳସୂତ୍ରଙ୍କର ବର୍ଥଡ଼େ ଅଛି, କ'ଣ କେମିତି ସେଲିବ୍ରେସନ୍ ହେଉଛି, ସେ କ'ଣ କେମିତି ତାଙ୍କର ଗିଫ୍ଟ ମୋତେ ଦେବେ। ଆଜି ତାଙ୍କ ବର୍ଥଡ଼େ, ମୋତେ ଗିଫ୍ଟ ଦେବେନି ବୋଲି ମନା କରୁଛନ୍ତି। କୁହ ଟିକେ ଦେବ ଭାଇ, କୁହ ଟିକେ, କୁହ ଟିକେ।
ତୋ ଜନ୍ମଦିନରେ ତତେ ଦେବି, ମୋ ଜନ୍ମଦିନରେ ତତେ ଦେବି।
ଆଉ ତମ ବର୍ଥଡ଼େଟା ମୁଁ ତ ତମକୁ କିଛି ଦେଇପାରିବିନି।
ମୁଁ ତତେ କ'ଣ ମାଗୁଛି? ଆଉ ଦିନ ମାଗିଲେ କ'ଣ ହବ? କାଲି ପା ନେଇଛି।
ସେଇଟା ଛୋଟ ହେଇଗଲା ପରା, ଆଉ ଗୋଟେ ବଡ଼ ଦବ।
ହଁ, ହଉ ଦବା।
କିଏ ମୋର ଗୋଟେ ମଙ୍ଗଳସୂତ୍ର, କିନ୍ତୁ ଦେଖିଲା ବେଳକୁ ମଙ୍ଗଳସୂତ୍ରଟେ ମୋତେ ଦେଉନାହାନ୍ତି। ହଉ ଚାଲିବ, ଚାଲ ଚାଲ, ତମର ବର୍ଥଡ଼େ ଅଛି ଆଉ ଚାଲ। କ'ଣ ଖାଇବ? ବରା ଖାଇବ?
ମୋ
ଦହିବରା ଖାଇବ? ଆଉ ଯିବା ଏବେ, ଚାଲନ୍ତୁ। କିଏ କିଏ ଆମେ ଯାଉଛୁ ସେଇଠି ଆମର ଦେଖା ହେବ। ଦେଖା ହେଲେ ଆମର ସବୁ କିଛି ଜାଣିପାରିବେ। ଭିଡ଼ିଓରେ ଏମିତି ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ଲିଜ୍ ଟିକେ ସପୋର୍ଟ କରିଦିଅନ୍ତୁ। ଆଉ ଅଳ୍ପ ଟିକେ ସପୋର୍ଟ କରିଦିଅନ୍ତୁ, ହେଇଯିବ। ଆଉ ବେଶୀ ମୁଁ ମାଗୁନି, ଆଉ ଅଳ୍ପ। ବର୍ତ୍ତମାନ ଘରୁ ବାହାରି ପଡ଼ିଲୁ। ବୋଉ ଯାଇଛି ଆମ ସାଙ୍ଗରେ, ଦୋକାନରେ ସେ ରହିବ। ଆମେ ପୁଅ ହେରିକା ଦୋକାନ କତିକି ପଳେଇଛନ୍ତି। ସେ ଦୁଇ ଜଣ ଆଗକୁ ଯିବେ, ଆଉ ଇଏ ରହିବ ଦୋକାନରେ। ଆଉ ମାନେ ଆମେ ଆସିକି ପହଞ୍ଚି ଯାଇଛୁ ଏସବୁ। ଆଉ ଆମର ଏଠି ଗାଡ଼ି ପାର୍କିଂରେ ଅଛନ୍ତି ଶଳା ଭିଣେଇ। ଶଳା ଭିଣେଇ ତାଙ୍କର ଗାଡ଼ି ମୋଡ଼ାମୋଡ଼ି କରୁଛନ୍ତି। ଆମେ ଆସିକି କେଉଁଠି ପହଞ୍ଚିଗଲୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ବାସ୍ 5 ମିନିଟ୍।
ନନା।
ଦେଖ ସେମାନେ, ଆମେ କୁଆଡ଼େ ଆସିଥିଲୁ ମୁଁ ଏବେ କହିଦେବି। ଆଉ କହିବି କ'ଣ, ଆପଣମାନେ ତ ଦେଖିକି ଜାଣି ସାରିବେଣି। ଆଉ ମୁଁ ଏଇ ଯେଉଁ ଲୋକେସନ୍ ଦେଖିକି ଜାଣି ସାରିବେଣି।
ଲୋକେସନ୍ ଦେଖିକି।
ଆଉ ମୁଁ କହିଦେଉଛି, ଆମେ ଘଟଗାଁ ଆସିଛୁ। ଯେହେତୁ ଆମ ପତି ପରମେଶ୍ୱରଙ୍କର ବର୍ଥଡ଼େ ଅଛି, ସେଥିପାଇଁ ଟିକେ ବୁଲିବା ପାଇଁ ପଳେଇ ଆସିଛୁ ଠାକୁରଙ୍କ ପାଖକୁ। ବହୁତ ଦିନ ହେଲା ବାହାରିଲୁଣୁ।
ବର୍ଥଡେ ବୟ ପୁରା ଅସ୍ତବ୍ୟସ୍ତ ଯିବା ପାଇଁ ଭିତରକୁ। ଏ ଦେଇ ଚିତୁ କୁଆଡ଼େ ପଳଉଛି ଦେଖି। ସବୁବେଳେ ବାଟ ବଣା ହେଲା। ଏଇ ଧନ ନମ ହେଇ ପଡ଼।
ମାଆଙ୍କ ପାଖକୁ ଆସିବା ପାଇଁ ମୀରା, ଆମେ କେତେ ମାସ ହେଲା, ଶୀତ ଦିନଠୁ ନୁହଁ?
ହଁ।
ଚେଞ୍ଜ ହେଇଗଲାଣି।
ହଁ, ଆମେ ବି ଯେତେବେଳେ ଆସିଥିଲୁ ଆର ବର୍ଷ ଏମିତି ନଥିଲା।
ଏଇ ସାଇଡ ଉଲା।
ଦେଖ ଦେଖ ଦେଖ।
ଦେଖେଇଦେ ଲୋକେସନ୍, ଦେଖେଇଦେ।
କ'ଣ ଗୋଟେ ହଉଛି, ହବ ବୋଧେ, ନାଇଁ କି?
କେତେ ନଡ଼ିଆ ମୀରା!
ହୁଁ।
ଠାକୁରଙ୍କର କେତେ ନଡ଼ିଆ ଅଛି।
ଆମ କାହାର ମାନସିକ ଥିଲା 108 ନଡ଼ିଆ ବାଡ଼ା ହବ, ବଡ଼ର ନା ସାନର?
ଆର ଆଉ ଚିତୁର ବାଡ଼ା ହବ।
ଚିତ୍ତ ମାମୁଁ ଭଣଜାଙ୍କ ଦୁଇ ଜଣଙ୍କର ଏକା ବେଳେ ବଡ଼ା ହେଇଯିବ। ନନା, ଚିତୁ ନନା।
9ଟା ବେଳେ ରୋଷେଇ କଲେଣି ଟିକେଟ୍ ପାଇଁ।
ଆଉ ପାଇବୁନୁ ଦେଖିବୁ। ନା ନାଇଁ, ଆମେ ବାଟ ବଣା ହେଇ କୋଉଠି ମନ୍ଦିର କୋଉଠି? ଆରେ ଆମେ ଏତେ ବର୍ଷ ହେଲା ଆସିନୁ, ତମେ ହସୁଛ କ'ଣ? ଆଉ ମନ୍ଦିର ଘୁଞ୍ଚିକି ପଳେଇ ଆଇଲାଣି କି? ଆମେ ଜାଣି ଅନନା ଚିହ୍ନିନ କିଏ ସେ? ଆଲୋ ହଁ ରେ, ଦେଖନ୍ତୁ ସେମାନେ ଆମକୁ କହୁଛନ୍ତି ଜାଡ଼ି। ଗୋଟେ ନଡ଼ିଆ ଦେଖନ୍ତୁ, ନଡ଼ିଆ ରାଣୀଙ୍କର ନଡ଼ିଆ ଯାଉଛି ସବୁ। ପୁରା ଭିଡ଼ ପୁରା। ଏଠି ମାଆଙ୍କର ନଡ଼ିଆ ବାଡ଼ା ହେଉଛି। ଏ ଇଲୋ ବୋପା ମା, ଏ ମା, ମୁଁ ଏବେ ଆଲେ ଆମେ ହାଡ଼େ କ'ଣ କରୁଥିଲେ ତାହେଲେ? ଦେଖ ସାଙ୍ଗମାନେ।
ଏଇଟା ସେଇ ଗେଟ୍ଟା।
ଆଚ୍ଛା।
ଚାଲ ସେମାନେ ଇଆଡ଼େ ଇଆଡ଼େ ଆସେ। ସିଏ ତ ନନା ସିଆଡ଼େ। ଦେଖନ୍ତୁ ସେମାନେ କେତେ ଲାଇନ୍ ଲାଗିଛନ୍ତି ସବୁ। ଲାଇନ୍ ବି ଖାଲି ଟିକେ ଦେଖନ୍ତୁ, ମାନେ ମୁଣ୍ଡ ଖରାପ ହେଇଗଲାଣି ଏମିତି ସବୁ ଲାଇନ୍ ଦେଖିକି।
କେତେ ଜାମ୍ ଆଜି।
ମୋ ପୁଅ କହୁଛି ଭୋଜି ହଉଛି, ଲାଇନରେ ଠିଆ ହଉଛି ଭୋଜି।
ସେଇ ଯୋଉ ଟେଣ୍ଟ ଫେଣ୍ଟ ମରା ହଉଛି, ସେଗୁଡ଼ା ଦେଖିକି କହୁଛି ଭୋଜି। ବାଇଆ, ଭୋଜି କୋଉଠି?
ଏଠି ପଣା ସଂକ୍ରାନ୍ତି ପାଇଁ କିଛି ବୋଧେ ହବ ନୁହଁ ଠାକୁରଙ୍କ ପଣା ସଂକ୍ରାନ୍ତି।
ଭୋଜି ଖାଇବୁ? ଭୋଜି କୋଉଠି ଖାଇବୁ? କୋଉଠି ଖାଇବୁ? କୋଉଠି ଖାଇବୁ?
କୋଉଠି ଭୋଜି? ଏଇନା ଖାଇବା ପା ଭୋଜି ରହିଥା।
ନମ ହେଇ ପଇଲୁ ବାଟେ, ନମ ହେଇ ପଇଲୁ, ନମ ହେଇପ ଠାକୁରଙ୍କୁ। ଆଉ ତ ଖାଲି ଖାଇବି, ଆଉ ଖାଲି ଖାଇବି।
ପାନୁ ମା, ଏଇ ପାନୁ, ଏଇ ତାରିଣୀକି ଆସିକି ଏମିତିଆ ଗୋଟେ ନେଇଥିଲି ଘରକୁ। ନାଇଁଲେ ମୀରା ଅଭିଆରି ଥିଲେ, ଏମିତିଆ ଗୋଟେ ନେଇଥିଲି ମୂର୍ତ୍ତି ଠାକୁରଙ୍କର, କହିଲେ ପିତ୍ତଳ କହିକି ମୁଁ ନେଇଥିଲି।
ହଁ, ଏ ଯୋଉ ଏବେ ବି ଇଏ ନେଇକି ଯାଇଥିଲେ, ସେଟା କିନ୍ତୁ ମାଟିର।
ମାଟିର। ମାନେ ଆମେ ପୂଜା କରିକି ଫେରିଲୁ। କେତେ ଭିଡ଼ ଭଗବାନ! ଆଜି ଯେହେତୁ ଠାକୁରଙ୍କର ବାର ଅଛି, ତ ସେଥିପାଇଁ ଲେଟ୍ ହେଇଗଲା। ତ ଯାହା ହଉ, ଆମର ପୂଜା ସରିଗଲା। 11ଟା ସୁଦ୍ଧା ଆମର ପୂଜା ସରିଯାଇଛି। ତ ଏମିତି ଟିକେ ଖୋଜା ଖୋଜିରେ ଏମିତି ସବୁ ଚାଲିଥିଲା। ଗୋଟେ ଭାଇ ଭଉଣୀ ଝୁଲା ଧରି ଚାଲିଲେ। ହାତ ଫାତ ଟିକେ ଧୋଇ, ହାତ ଧୋଇ ପଡ଼ିଆ। ପାଣି ବୋଟଲ ନାହିଁ, ପାଣି ଆଉ ମୀରା,
ଇଆଡ଼େ ପୁରେଇକି ନେଇକି ଚାଲ।
ପାଣି ବୋଟଲ ଆମେ ହେଠି ରଖିଦେଇକି ଆଇଲେ।
ଯୋଉ ଦୋକାନ ବା ତମେ କହିଲ।
ବୋଲିକି।
କେତେ ଝାଳ ଦେଖନ୍ତୁ। ଏ ମୀରା ବୁଲିଯିବ ସିଏ। ଏଠି ଆମର ଏମିତି ବୁଲା ସିଷ୍ଟମ୍ ଅଛି, ବେଞ୍ଚ ଏଠି ଗୋଟେ ୟୁନିକ୍ ଷ୍ଟାଇଲର ଅଛି। ଆମେ ଏଠି ମାନେ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲର ଖାଇବାଟା ହେଉଛି ମାଆଙ୍କ ପାଖରେ। ପୁରା ମାନେ ତାଳ ପତ୍ର କହିଦେଲି, ଶାଳୁଆ ପତ୍ର। ସମସ୍ତେ ବସି ପଡ଼ିଛନ୍ତି, ବହୁତ ସାରା ଲୋକ ଏଠି। ଫ୍ୟାନ୍, ଏସି, କୁଲର୍ ସବୁ ଆଭେଲେବଲ୍। ମାଉସୀ ପୁତୁରା ତାଙ୍କର ଫଟୋ ଭିଡ଼ିଓ କରୁଛନ୍ତି। ବୁଲିଯିବ।
କ୍ୟାମେରା କନା।
ଖାଇବା ପୁରା ଆସିଗଲା ଆମର।
ପୁଅ ପକେଇ ଫଟେଇ ଦେଲା ଏଇଟା ଦେଖି।
କାଚଟା।
କାଚ କି ଭିତରେ ଭିତରେ ଗୋଟେ।
ଛାନିଆ ହନା, ସବୁ ହବ ଧୀରେ ଧୀରେ। ତାକୁ ପୁରା ଖାଲି ଦେବୁ, ସେଗୁଡ଼ା ସେ ଖାଇବ। କରିଦେବା। ଆସି ଯାଉଛି। ଧନ, ଖା, ଖାଇଦେବା ଆସ ନେ। ପୁରା ମୁଗ ଯାଇ ଆଉ ଅରୁଆ ଚାଉଳ ନୁହଁ। ଫଟୋ ଉଠେଇଛୁ?
ଲୁଣ ଟିକେ ଦିଅନ୍ତାନି।
ବହୁତ ବଢ଼ିଆ ହେଇଛି।
ଅଧିକ କରୁନାହାନ୍ତି, ଜାଣିଲେ ଲୋକ ଆଉଛନ୍ତି। ଆଉ ଯେତିକି ଥିବ ଲିମିଟ୍ ନା ଆଉ। ଅଧିକ ବିକିଲେ ତାଙ୍କର ଲାଭ ନା ଆଉ।
ଦେଖାଯାଉନି, ହଳଦିଆ ଭାତ ତ ସେଥିପାଇଁ ତ ଦେଖାଯାଉନି। ଖା। ଆମ୍ବ ଖଟା।
ଆସିଗଲା ବାସ୍। ବାସ୍ ଆସିଗଲା।
ଛୋଟ ଛୁଆଟେ, ତା ମାମା ଜାଣିନି ଫୋନ ବାହାର କରି ଠାକୁରଙ୍କ ଭିତରେ ଫଟୋ ଉଠେଇଲା। ବାପ ମା ସିକ୍ୟୁରିଟି ମା ଗେଣା ଧରି।
ଆମେ ଟିକେ ମାନେ ସିକ୍ରେଟଲି ପଳେଇ ଆସିଛୁ ଦୁଇ ଜଣଙ୍କ ଟିକେ ଦୂର, ତାଙ୍କଠୁ ହାଫ୍ କିଲୋମିଟର ଦୂରକୁ ପଳେଇ ଆସିଛୁ ଚାଲି ଚାଲି ଖରାରେ। ଦେଖନ୍ତୁ କେମିତି ଖରା ହେଉଛି। ପଳେଇ ଆସିଛୁ କେକ୍ ପାଇଁ, ତାଙ୍କ ପାଇଁ ସରପ୍ରାଇଜ୍ ଅଛି ତ ସେଥିପାଇଁ କେକ୍ ଟିକେ ଦେଖିକି ନେଇଯିବ। ଭାଇ ଆସେ, ଦେଖି ଆସେ ଭାଇ, ଟିକେ ଦେଖ। ଦେଖନ୍ତୁ, ପୁରା କେକ୍ ସପ୍ ପଳେଇ ଆସିଛୁ।
ଚପଲ ମାଛ ଭିତରକୁ ଆସନି।
ଅଛି ସବୁ ଏଠି, ସବୁ ମୋବାଇଲ ଫୋବାଇଲ ବି ଅଛି।
ଫୁଲ କପି ଆଉ ନାହିଁ, ସରିଗଲା। ଏଇ ଗୋଟେ ଅଛି ବାହାରୁ, ନର୍ମାଲ ହବ, କୁଲିଂ ହବନି। ଅଛି ଯେ ପୁରା।
300 ଟଙ୍କା?
ଷ୍ଟାର୍ଟିଂ 300।
ନାଇଁ ମ, ଏତେ 300 ଟଙ୍କା?
250 ବାଲା ନେବେ?
ହଁ।
ଟିକେ ଲୋର ହେଇଯିବ।
ଟିକେ ଲୋର ଦିଅନ୍ତୁ।
ଏଇ ଦେଖନ୍ତୁ, 250।
ଆଉ କ'ଣ ଅଛି ଦେଖିବା।
ଏଇ ଦୁଇଟା।
ଏଇଟା ଗୋଟେ ଦିଅନ୍ତୁ।
କୋଉଟା ଦେବା, ସେଟା?
ଏଇଟା ଦିଅନ୍ତୁ।
ଠିକ୍ ଅଛି।
ମାଡ଼ ରୁହ, ମାମା ଦେବେ।
ନାଇଁ, ଆମେ ଭୁବନେଶ୍ୱର ଗଲେ।
କୋଉଟା ଆମେ କେକ୍ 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 ଖାଇବା।
ହଁ।
ହାପି ବର୍ଥଡେ, ହାପି ବର୍ଥଡେ କରିବା ବାବାଙ୍କର।
ଭାଇ, ଟିକେ ଲେଖିଦିଅନ୍ତୁ।
ହଁ।
କ'ଣ ଲେଖା ହବ ତମେ? କ'ଣ ଖାଇବା? ଦେଇ, ସେ ଗୋଟେ ଫୁଟି ପିଇବ। ଦେଇ, ସେ ଗୋଟେ ଫୁଟି ପିଇବ।
ଫୁଟି ପିଇବ?
ଏ ଫୁଟି ଗୋଟେ ଭାଇ, ଗୋଟେ ମ୍ୟାଙ୍ଗୋର ପିଇବ କ'ଣ?
ମାଜା ଫୁଟି ପିଇବ। ନାଇଁ, ସେଗୁଡ଼ା ସେ ପିଇବନି। ଫୁଟି ପିଇବା।
କୋଉ ନାଁଟା?
ସାନୁ।
ରୁହ, ବାବାଙ୍କ ନାଁ ଲେଖା ଅଛି। ବାବାଙ୍କ ନାଁ କ'ଣ କହିଦେଲୁ, ସେ ଲେଖିବେ। କ'ଣ ବାବାଙ୍କ ନାଁ କ'ଣ? କିଏ କିଏ କିଏ? ହଁ, ଆମେ ଦେଇ ଫୁଟି ଭାଇ, ଫୁଟି ଏଇଠି ଉପରେ ଅଛି ମାଜା।
ରହିଯା, ହେରା ନୁହେଁ, ORS ଗୁଡ଼ା ଅଛି। ତାକୁ ସେ
ସେଇଆଡ଼ୁ ପିଇ ଦେଇକି ଯିବ, ସେଠି ଭାଇ ଆଇସ୍କ୍ରିମ୍ ଖାଇଦେବେ।
ଆ ହଉ, ରହ।
ଏଟା ନୁହଁ ଲୋ, ଏଟା କ'ଣ?
ଏଇଟା ନୁହଁ।
ଏଟା ଗରମ।
ଭାଇ, ତାକୁ ଗୋଟେ ଫୁଟି ଦେ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଆସିକି ଗୁଣ୍ଡିଚା ଘାଗି ଜଳପ୍ରପାତ ପ୍ରପାତରେ ପହଞ୍ଚିଗଲୁ। ଗାଡ଼ି ସେପଟେ ସେ ପାର୍କିଂ କରିକି ଆସୁଛନ୍ତି। ଭାଇ ଭଉଣୀ ଚାଲୁଛନ୍ତି। ଏ ଦି ଭାଇ ତାଙ୍କର। ଆସ। ଜାଗାଟାକୁ ଦେଖେଇବି ଆପଣମାନଙ୍କୁ। ମୁଁ ତ ଫାଷ୍ଟ ଆସିଛି ଆଉ ଏଠିକା ଲୋକେସନ୍ କିନ୍ତୁ ବହୁତ ଭଲ ଅଛି। ଖରା ଟିକେ ଅଛି, ଗଛପତ୍ର ଅଛି, କିନ୍ତୁ ହେଲେ କ'ଣ ହେବ, ଗଛ ଉଞ୍ଚା ଉଞ୍ଚା ହେଇଯାଇଛି। ଦେଖନ୍ତୁ, କିନ୍ତୁ ମୋ ଲୋକେସନ୍ ପୁରା ବୋବାଲିଆ ଅଛି। ତ ଏଠି ମାନେ ଲୋକ ଯେମିତି, ଦୋକାନ ବାଡ଼ି ବି ସେମିତି ଅଛି। ଚାଲନ୍ତୁ ଦେଖେଇଉଛି। ମୁଁ ତ ମୋ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି।
କେକ୍ଟା ମେଲ୍ଟ ହେଇକି ତଳ ପଟୁ ନା ବତୁରି ଗଲାଣି।
ସତରେ?
ଆଉ କେକ୍ଟା ମେଲ୍ଟ ହେଇଯିବ, ଆଇସ୍।
ଆଇସୁ।
ଫ୍ରିଜର, ଫ୍ରିଜର।
ଗୁଣ୍ଡିଚା ଘାଗି ଜଳପ୍ରପାତ। ଦେଖନ୍ତୁ, ସବୁ ଆୟୁର୍ବେଦିକ ଜିନିଷ ଅଛି ସବୁ ଏଠି।
କେତେ ବାଟ କହିଲୁ? ଆଠୁ କମ୍ ବାଟ।
ଧବଳେଶ୍ୱର ଏଇ ଉପରକୁ ଯିବା ଟିକେ। ନାଇଁ, ହେଇଠିକି ଯିବା, ବ୍ରିଜ୍ ଟାଇପ୍ର ଯୋଉଠି ତଳକୁ କ'ଣ ଜାଗା ଅଛି କି ଦେଖିବା।
ହଁ, ଏଇ ପାଖ ପାଣି ଫାଣି ଜାଗାଟାକୁ ଯିବା।
କିଛି ଦେଖାଯାଉନି।
ଚାଲନ୍ତୁ ଯିବା। ଦେଖନ୍ତୁ, ମାନେ ଏଠି ମାନେ ସେମିତି ପୁରା ଲୋକ। ଆମ୍ବେଡ଼ା ହେରା କି ହେରା କାଳେ କେନ୍ଦୁ ନୁହଁ, ଇଏ କହୁଛି ଆମ୍ବେଡ଼ା। ସେଇଠି ଯୋଉଠି ଲୋକ ପାରୁଥିବେ। ଏତେ ଆଳେ ବି ଆମ୍ବେଡ଼ା ନା ହେରା କେନ୍ଦୁ, ଆଦିବାସୀ ଏରିଆରେ।
ମୁଁ ଭାବେ ଆମ୍ବେଡ଼ା ନା ଆଉ କେନ୍ଦୁ।
କଣ ପାଇଁ ନା ହେଇଛି କେନ୍ଦୁଝର?
କଣ କହିଲେ ଆମ୍ବେଡ଼ା ନୁହଁ?
ହେରା ଆମ୍ବେଡ଼ା କି ବାଟା ତାକୁ।
ଦେଇ ପଣସ କଥା ବିକ୍ରି ଆମ ଗାଁ ଦେଇ ଦେଇଥାନ୍ତି।
ଏମିତି ସବୁ ଚାଲିଛି। ଦେଖନ୍ତୁ, ଆପଣମାନଙ୍କୁ ସବୁ ଦେଖାଉଛି। ଆମେ ଆସିକି ଆଉ ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛୁ। ତ ମୁଁ ପ୍ରଥମ ଥର ପାଇଁ ସବୁ ଆସିଛି, ଆଗରୁ ତ କେବେ। ସବୁ ଏଠି ମାନେ ସବୁ ଦେଶୀ ଜିନିଷ। ଦେଖ, କଲରା ଗୁଡ଼ା କେତେ ସୁନ୍ଦର ହେଇଛି, ଦହିବରା।
ଆମ ଲୋକେସନ ନୁହଁ, ଆମ ଲୋକେସନ 100-150 କିଲୋମିଟର ଦୂର।
ହଁ।
ଆମ ଜାଗାରେ କିଛି ନାହିଁ।
ଆମ ଜାଗାରେ ଅଛି, କିନ୍ତୁ ଏତେ ଦେଶୀ ରହୁନି, ହାଇବ୍ରିଡ଼ ଦେଇ ଦେଉଛନ୍ତି।
ମଉସା, ବାଇଗଣ କେତେ? 20 ଟଙ୍କା? ମାନେ ଯୋଉଟା ନେବ 20 ଟଙ୍କା। ଆଉ ଠିକ୍ ଅଛି, ଆମେ ଆସୁ। ବାଇଗଣ ଏଗୁଡ଼ା କେନ୍ଦୁ, କେନ୍ଦୁ ଗୁଡ଼ା କେତେ? କେନ୍ଦୁ ଗଛ ହେଇଛି, ତମେ 50 ଟଙ୍କା କରୁଛ। ଦେଖନ୍ତୁ ତରଭୁଜ ଏପଟେ ସବୁ ଦେଖନ୍ତୁ, ସବୁ ଦେଶୀ ଜିନିଷ। ଏ ଜାଗାଟା ଏତେ ମସ୍ତ ହେଇଥିବ ବୋଲି ମୁଁ ଭାବିନଥିଲି। ଭାବୁଥିଲି ହଁ। ଦେଖନ୍ତୁ ମାନେ ଦେଖନ୍ତୁ ଆଉ ମାନେ ଆର ଲୋକେସନଟା କେମିତି ଅଛି। ସବୁ ଲୋକ ପୁରା ଅଛନ୍ତି ସମସ୍ତେ। ମୁଁ ଏପଟେ ପାଣି ବୋଟଲ ନେଇକି ଆସିଛି, ପାଣି ଭରିବି ବୋଲି ଏଇଠୁ। ମୀରା, ଏଇଠୁ ପାଣି ଭରିଲେ ତୁ ପିଇବୁ ନା? ଆସ। ଦେଖନ୍ତୁ, ମସ୍ତ ଅଛି ଜାଗାଟା। ଏତେ ସୁନ୍ଦର ଜାଗାଟା ବୋଲି ମୁଁ ଭାବିନଥିଲି। ଏଠି ବି ଠାକୁର ଅଛନ୍ତି, ପୂଜା ହେଉଛନ୍ତି କ'ଣ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ତ ମୁଁ ଯଦି ଲଙ୍ଗ ହେଇଯାଏ ତ ପାର୍ଟ ପାର୍ଟ କରିକି ମୁଁ ଦେବି। ଦେଖନ୍ତୁ, ଏଇ ଉପରୁ ତ ପାଣି ଖସୁଛି। ହଁ, ଖରା ଦିନ ହେଲାଣି, ଆଉ ପାଣି ରହିବନି। ଦେଖନ୍ତୁ ସାଙ୍ଗମାନେ, ସେଇଠି କେବଳ ପାଣି ଖସୁଛି, କାହିଁକିନା ଏପଟେ ସବୁ ଖରା ଦିନ ହେଲାଣି। ସେ ସବୁ ଦେଖନ୍ତୁ ଶୁଖି ଯାଇଛି ଜାଗା ଗୁଡ଼ା ଖରା ବେଶୀ ହେଲାଠୁ, ନହେଲେ ଭଲ ଜାଗା ଥିଲା। ମୁଁ ଆଉ ଦେଖାଉଛି ଏପଟେ। ଏ ଧନ, କୋଉଠି କରିବି? ଏପଟକୁ ଆସେ। ଭଲ ଅଛି ଜାଗା। ପାଣି ଦେଖନ୍ତୁ, ପାଣି କୋଉଠୁ ଆସିବ ଖରା ଦିନେ? ସେଇଠୁ କେବଳ ବାହାରୁଛି, ଆଉ କୋଉଠୁ?
ପାଣିଟା କୋଉଠୁ ଆଉଛି?
Happy birthday, ଭାଇନା।
ଭାଇଜା।
ରାତି ଅଧରେ ଜୋରସୋର ଚାଲେ।
ତମେ ସେଇଟା କର, ମୁଁ ତାହେଲେ ଗୋଟେ ଗୀତ କରିଦଉଛି।
ତମେ କାଇଁ ଜାଣିବ ବାଧାଳିଆ ଗାଡ଼ି ଚଲେଇ।
ଏଇ କଣ କରିବା କେମିତି?
ଏ ପଡ଼ିବୁ ଭାଇ।
ଏଇଠି ଥୋଇଲେ ମିରା ହଉଛି, ଭଲ ଦେଖାଯାଉନି।
ସେଇଠି ଥୋଇଦେ, ନହେଲେ କାଟୁ କାଟୁ ଗଳି ପଡ଼ିବ ଏପଟକୁ।
ହଁ, ରହ, ମୁଁ ଗୀତଟା ବାହାର କରିବି, ଗୀତଟା। ମା, ଏଠି ଫୋନ୍ ଚାଲୁନି। ନିଅ। ମୁଁ ସେଇଠି କଲେ।
ଠିକ ଅଛି।
କୁହ।
ଆରେ, କ୍ୟାମେରା ଦେଖାଯାଉନି।
Happy birthday to you.
Happy birthday to you. ତୁ ଡାକେ ଭାଇଜାନ, ସ୍ୱାମୀକୁ ଡାକେ ଭାଇଜାନ।
ଝିଅ, ଛୁରୀଟା
କ୍ୟାମେରା ପାଣି କେତେ ଖାସ୍ ଆସୁନି।
ଏଇ ଛୁଆ ଦିଟା ଖଣ୍ଡେ ଖଣ୍ଡେ ଦେଇଦିଅ।
ଏଇଟା ରିଲ୍ସରେ କରିବା, ଏଟା ରିଲ୍ସ, ଏଠି ନେଟୱାର୍କ ପାଉନି।
ଏଇ ଛୁଆ ଦିଟା ଖଣ୍ଡେ ଖଣ୍ଡେ ଦେଇଦିଅ। ଏଇ ଖଣ୍ଡେ ଖଣ୍ଡେ।
ନନା ଗୋଟେ ନନା ଧରି।
ଏଇଟା ଧର। ହଁ, ପାଣି ଦେବେ ଦରକାର।
ଆଉ 2000 ତଳକୁ। ନନା ଏଇ ଫଟୋଟା ବାଗ ଆସୁଛି।
ଓଇ, ଯିବା ଘରକୁ ରେ।
ନାଇଁ, କଣ ହେଠୁ ଧରନ୍ତିନି, ଏଇଠୁ।
ଏମିତିଆ ଧରିପାରିବନି।
ଏମିତି ହେଲୁ ଆରେ।
ସବୁ କାମଟା ତୋର ସେଇଆ।
କେମିତି ହଉଛି?
ଏଇ ଆସୁନ। ଆଖି ବନ୍ଦ, ଆଖି ବନ୍ଦ କରୁନ, ବନ୍ଦ କରୁନ ମୋବାଇଲଟାକୁ। ହାତ ଦେଖ, ଆଖି ଖୋଲିବନି ହେଲା, ଜମା ଖୋଲିବନି। ଆଖି ବନ୍ଦ କରୁନ।
ଆଖି ବନ୍ଦ କରୁନ।
ମୋର ଜମା ଖୋଲିବନି।
କ୍ୟାମେରା କ୍ୱାଲିଟି ଆସୁନି।
ସେମିତି ବନ୍ଦ କରୁଥିଲି, ଜମା ଖୋଲୁନି। ଦେଖା ହାତ। ହେଲା। କୋଉଠି ଦେଖିଲୁ? ମୋବାଇଲ, ମୋବାଇଲରେ ତ ଦେଖିବ ନା।
ଦେଖିଲେ କେମିତି?
ଦେଖିଦେଇଥିବେ ଏଥିରେ ଯୋଉ ରିସେଣ୍ଟ
ଏ ହେ ଦେଇ ନଷ୍ଟ କଲା କେକ୍।
ଏ ଧନ, ମୁଁ ତ ତାଙ୍କୁ କିଛି ଅଧିକ ଦେଇପାରିବିନି, ଏଇ ଛୋଟିଆ ଜିନିଷଟା ଦେଉଛି। ଆଉ ଖୁସି? ଆଁ, କେତେ ଖୁସି? କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ସେ ତ ମୋତେ କାଲି ଗୋଟେ ଦେଇଥିଲେ, ଆଉ ସେ ମୋତେ ଗୋଟେ ବଡ଼ ଜିନିଷ ଦେଇଥିଲେ।
ମୋ ନନାକୁ କେକ୍ କହିନି ହାପି ବର୍ଥଡେ।
ଜିନିଷ ଛୋଟ ହେଲେ କିଛି ନାହିଁ, ଜିନିଷର ମୂଲ୍ୟଟା ହେଉଛି ବଡ଼ ସେ ଜିନିଷଟା। ଆଉ ହଉ, ଯାହା ହଉ, ଖୁସି ହୁଅ ଆଉ।
ଆଉ ନନା ଗୋଟେ ବ୍ରେସଲେଟ୍ ପିନ୍ଧି ଗୋଟେ କିସ୍ କରିଥାନ୍ତୁ, ତାପରେ ନନା ତତେ ଗୋଟେ କିସ୍ କରିଥାନ୍ତେ, ଏଇଟା ହେଇଥାନ୍ତା ବ୍ଲଗ।
ତ ଚାଲ ଆମର
ଗୋଟେ ଭିଡ଼ିଓ କରିକି କହୁଛି।
ସେପଟେ କେମିତି ଧଳା ହେଉଛି ଟିକେ।
ଏଇପଟେ ଭଲ ଆସୁଛି, ଏପଟକୁ ତମେ ଆସ। ହେଇ ଦେଖ, ଏପଟେ ଭଲ ଆସୁଛି।
ଧଳା ହେଇଯାଉଛି ପୁରା। ଏ ଲୋକ ଆଇଲେଣି ଯେ ଏଟା କର ଜଲ୍ଦି ଯାହା କରୁଛି ଲୋକ ଆଇଲେଣି।
ହଉ, ଠିକ୍ ଅଛି ସାଙ୍ଗମାନେ, ଆମର ତ ସବୁ କାମ ସରିଗଲା, ଯାହା ସବୁ କରିବା କଥା।
ହଁ, ଯାହା କରିବା କଥା କଲ।
ବର୍ତ୍ତମାନ ଯିବା। ପୁଅ, ସେମିତି ପୁରେଇ ଦେ। ନାଇଁ, ତା ଉପର ଖୋଳପାଟା ପାହାଟା ଏଇଟା, ତା ଉପରଟା ସେଇଟା ତା ତଳେ ପଶିଛି। ଆମ କେକ୍ ରହିଲା, କେକ୍ ଭାବୁଛି ତଳେ ନେଇକି ଦେଇଦେବୁ। ସେଟା ନୁହଁରେ ବାଇଆ, ଏଇଟା ଖୋଲୁ, ଏଇଟା ଖୋଲୁ, ଏଇଟା ବାହାର କରିଦେ। ହଁ, ଆରେ କେକ୍ ଆମେ ଖଣ୍ଡେ ଖଣ୍ଡେ ଖାଇବାନି?
ଦେବି।
ଓଲାରେ ଓଲା କିଏ ମାନେ କେକ୍ଟାକୁ କ'ଣ କରୁଛନ୍ତି?
ହଉ, ଟାଇମ୍ ଥାଉ।
କଳା ହଉଛି ମୋର ସାଇଜ ସୁନ୍ଦର ହଉଛି।
ଏଇଟା।
ସେ ଆଉ ନେବେନି, ସେ ଭିଡ଼ିଓ କରୁଛନ୍ତି।
କିଏ?
ଏଇ ଛୁଆରା ଦେଇଦେବ ଭିଡ଼ିଓଟା। କ'ଣ ଯାଇକି ବାହାରକୁ କରୁଛନ୍ତି, ଦେଖ ଦେଖି କରୁଛନ୍ତି, ଭିଡ଼ିଓ କରୁଛନ୍ତି, ଖାଇବାକୁ ଦେଲା।